ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ଅମୃତା ଭଞ୍ଜ, ରୀତିକା ଦାସ ଆଣ୍ଡ ରୀତିକା ଦାସ।
ଟିକେ ଡାନ୍ସ ଟିକେ।
Amrita, Ritika,
Yes sir.
Yes.
ତମେ ବି ରୀତିକା, କଥାବାର୍ତ୍ତା ହେଇକି ଥିଲ ନା କ'ଣ? ଓକେ, ତ ମେଗା ଅଡିସନ ପାଇଁ ନିଜକୁ ପ୍ରିପେୟାର କରିଛ? ବର୍ତ୍ତମାନ ପାଇଁ ମୋ ତରଫରୁ ସମସ୍ତଙ୍କୁ best of luck.
Yes,
Thank you.
thank you.
Okay, so Amrita, ତମଠୁ ଆମେ ଆକ୍ଟିଂ ଷ୍ଟାର୍ଟ କରିବା, ଠିକ ଅଛି? ଚାଲ,
Action.
ଭାଇ, ଏ ଭାଇ, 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 ଓହୋ, ତାକୁ ସକାଳେ ଭୋରୁ ମୁଁ ଡାକୁଛି ଭାଇ ଭାଇ ଭାଇ, କିନ୍ତୁ ତାହାର ହିଁ ଦେଖା ମିଳୁନାହିଁ। ହଁ, ଓହୋ, ମତେ ସେ କଥା କହିକି ଯାଇଥିଲା ଯେ ମୋର କାଲି ସକାଳେ ଗୋଟେ ନୂଆ ଜବ୍ ମିଳିବାର ଅଛି, ସେଥିପାଇଁ ସେ ଜବ୍ ପାଇଁ ଚାଲି ଯାଇଛି, କିନ୍ତୁ ମତେ ସେ ନ କହିକି ଯାଇଛି। ତା ସହିତ ଆଜି ମୋର ଦେଖା, ତା ସହିତ କେବେ ବି ମୁଁ କଥା କହିବିନି। ଆସୁ ସିଏ, ତାର ଦିନକୁ ମୋର ଦିନେ। ଆରେ ଆସିଗଲେ ମିଷ୍ଟର, କବାଟଟା ଖୋଲି ଦିଏ ମୁଁ। ଆରେ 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 ଆରେ, ଆପଣମାନେ କିଏ? ଆଉ ଆପଣମାନେ ଏଠି କାହିଁକି ବସି ଆସିଛନ୍ତି? ଓ, ମୋ ଭାଇ ପଠେଇଛି ନା ଆପଣମାନଙ୍କୁ? ହଉ ହଉ, ମତେ କହିଦିଅନ୍ତୁ। ଆଉ ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ଚାହା ବନେଇ ନେଇ ଆସୁଛି। କଣ ହେଲା, ଆପଣମାନେ ମନା କାହିଁକି କରୁଛନ୍ତି? ଆରେ ଆରେ, ସେଇଟା କଣ?
Okay, thank you.
ସେଇଟା?
ଆସ ନେକ୍ସଟ। ଆକ୍ସନ୍।
ମାଉସୀ, ଗାଁରେ ନିଷ୍ପତ୍ତି ହେଇଛି, ଆମ ନିଜ ଲୋକ ହେଲେ ବି ଯଦି ବାହାରୁ କିଏ ଆସନ୍ତି ତାହେଲେ ଗାଁରେ ପଶେଇ ଦିଆଯିବନି। ଆମ ନିଜ ଭାଇକୁ ପରା ଗାଁରୁ ଫେରେଇ ଦେଲେନି। ତମେ କଣ ଜାଣିନ, ଯଦି ଗାଁରେ ଗୋଟେ ବି ରୋଗ ବାହାରେ ନା, ସେଥିପାଇଁ ତମେ ହିଁ ଦାୟୀ ହବ। ହେଲେ ବାହାର ଲୋକଟା, ଏ ଭାଇ, ଟିଭିରେ ଦଉଥିଲା ଏ ରୋଗ କେତେ ମାସ କେତେ ବର୍ଷ ଧରି ରହିବ, ଆଉ ତମେ ଏ ଗାଁରେ ସେଥିପାଇଁ କେତେ ବସ୍ତି ବସ୍ତିର ଲୋକମାନେ ପାଦରେ ଚାଲି ଚାଲି କିଏ ଗାଡ଼ିରେ ନିଜ ଗାଁକୁ ପଳାଉଛନ୍ତି, ଆଉ ତମେ ବି ତମ ଗାଁକୁ ପଳାଅ। ଏ ମାଉସୀ, ମତେ ତ ଲାଗିଥିଲା ତମ ପୁଅ ବୋହୂ ହେଇଥିବେ, ହେଲେ ଦେଖିଲା ବେଳକୁ ଗୋଟେ ବାହାର ଲୋକ। ତମେ ସିନା ଦିନ କେଇଟା ବଞ୍ଚିବ, ହେଲେ ଆମେ ତ ଆମର ସଂସାର ଅଛି ନା, ତ ତମର ଏ ଗୋଟିଏ ଭୁଲ ପାଇଁ ଆମେ ସମସ୍ତେ କଣ ମରିବୁ?
Thank you, thank you. Next please. କେତେ କ୍ୟୁଟ୍।
ଆଲେ, ସୋ କ୍ୟୁଟ୍।
ଚलो ଦେଖିବା।
ଆମେ ଆକ୍ଟିଂ ଦେଖିଦେବା ନା ଡ୍ୟାନ୍ସ, କୋଉଟା ତମର ଇଚ୍ଛା, କୋଉଟା?
ୟେସ୍, ଆକ୍ଟିଂ।
ଆକ୍ଟିଂ। ଚଲ, ଆଉ ଲେଟ୍ କରିବାନି।
ଜାଣିଛନ୍ତି ବାବୁମାନେ, ମୋ ନାଁ ହେଲା ଚମ୍ପି। ମୁଁ ପାଠ ପଢ଼ି ନଥିଲି ବୋଲି ମୋ ବୋଉ ମତେ ଆମ ଗାଁ ଗୋବରା ସହିତ ବାହା କରେଇଦେଲା। ବାହାଘର ପରେ ମୋ ବୋଉ ମତେ କହିଥିଲା କି ଏଇ ତିନୋଟି କଥା ମନ ରଖିବୁ: ଉଞ୍ଚା ଜାଗା ଦେଖି ବସିବୁ, କୋକିଳ ପରି ବାସିବୁ, କଅଁଳ ଜାଗା ଦେଖି ଛେପ ପକେଇବୁ। ଆଥୁ ମୁଁ କଣ ଜାଣିଥିଲି ଛେପ ଲଣ୍ଡା ଯାଇ ମୋ ଆଈ ବୁଢ଼ୀ ଶ୍ୱଶୁର ଉପରେ ପଡ଼ିଯିବ। ବୁଢ଼ୀ ତ ଖାଲି ଚିଲେଇଲା ଚିଲେଇଲା ଚିଲେଇଲା, ଆଉ ବୁଢ଼ୀ ତ ଗୋବର ଲିପୁଥିଲା, ଚିଲେଇବା ଶୁଣି ଝାଡ଼ୁ ଧରିକି ମତେ ପିଟି ଦେଇଗଲା, ପିଟି ଦେଇଗଲା, ପିଟି ଦେଇଗଲା। ଆଉ ମୁଁ କଣ ଛାଡ଼ିଆ ପିଲା? ସେ ଯୋଉ ଗାଁର ବାଉଁଶ, ମୁଁ ସେଇ ଗାଁର କଣି। ବେଡ଼ିଂ ପତ୍ର ଧଇଲି, ବାପ ଘରକୁ ଚାଲିଲି।
ଓ, ଭେରି କ୍ୟୁଟ୍, ବହୁତ ସୁନ୍ଦର।
ବଢ଼ିଆ, thank you.
Thank you. ତିନି ଜଣ ଯାକ ଏତେ ବଢିଆ ଲାଗୁଛ, ଆଉ ଲେଟ୍ କରିବାନି। Music please.
Thank you.
ଭଲ କରିଛ ବୋଲି ନିଜେ ଭାବୁଛ?
ଭଲ ଅଛି।
ନିଜେ ଭାବିଲେ ତ କିଛି ହବନି, ଜଜେସ୍ ମାନେ କହିବେ କେମିତି ଡ୍ୟାନ୍ସ କଲ, କେମିତି ଆକ୍ଟିଂ କଲ। କୁହ, କାହାକୁ ପଚାରିବା?
ଶୀତଲ ମ୍ୟାମ୍କୁ।
ଶୀତଲ ମ୍ୟାମ୍କୁ ଆଗେ ପଚାରିବା। ଶୀତଲ ମ୍ୟାମ୍, ଆଗ ଆପଣ କୁହନ୍ତୁ, ପିଲାଙ୍କର ଇଚ୍ଛା ଅଛି।
ସମସ୍ତେ ଏତେ cute.
Thank you ma'am.
Amrita, ଏତେ ପୁରା ଗ୍ଲିଟରି ଗ୍ଲିଟରି ଡ୍ରେସ୍ ପିନ୍ଧିଛ, ପୁରା ସାଇନ୍ କରୁଛ।
Thank you ma'am.
ତମେ ପରଫର୍ମାନ୍ସରେ ବି ସେତିକି ସାଇନ୍ କଲ।
Thank you ma'am.
ତମ ଆକ୍ଟିଂ ବି ଭଲ ଥିଲା।
Thank you.
ଆଉ ଡାନ୍ସ ତ ପୁରା ମାନେ ପୁରା ଫିଲ୍ କରିକି ବହୁତ ବଢ଼ିଆ ଡାନ୍ସ କଲ with proper expression, lip sync କରିକି, ଯୋଉଟାକି ବହୁତ କମ୍ ଜଣ, ମାନେ ଏବେ ପର୍ଯ୍ୟନ୍ତ ଦେଖିବା ଭିତରେ ବହୁତ କମ୍ ଜଣଙ୍କର ସେଇ ଜିନିଷଟା ଦେଖା ହେଇଛି ଯୋଉଟା ତମର ଅଛି, ଯୋଉ ସବୁ କ୍ୱାଲିଟି। ସୋ ମୋତେ ବହୁତ ଭଲ ଲାଗିଲା ଆଣ୍ଡ I think ତମକୁ ଗୋଟେ ଚାନ୍ସ ମିଳିବା କଥା and you should go to the next round according to me.
Thank you ma'am. Thank you ma'am.
ଆଉ ବାକି ରିତିକା, ଦିଟା ରିତିକା ଦାସଙ୍କ ପାଇଁ, ଗୋଟେ କ୍ୟୁଟ୍ ରିତିକା ଆଉ ଗୋଟେ ଟିକେ ବଡ଼ ରିତିକା, ସେମାନଙ୍କ ପାଇଁ ହରି ଭାଇ ଆଉ ଦୀପକ ଭାଇ କହିବେ।
ଓକେ, ସୋ ଦୀପକ, ବଡ଼ ରୀତିକାଙ୍କ ପାଇଁ କ'ଣ କହିବ?
ବଢ଼ିଆ ଡାନ୍ସ କରୁଥିଲ, କିନ୍ତୁ Acting ଯଦି ସେମିତି ବଢ଼ିଆ ସେ କରିଦେଇଥାନ୍ତ, ତାହେଲେ ଆଜି ହୁଏତ ଆମ ଆଡ଼ୁ ମାନେ ତମ ପାଇଁ ୟେସ୍ ହେଇଥାନ୍ତା।
Thank you sir.
So we are really extremely sorry for that. ତମକୁ ଆଉ ଟିକେ ଆକ୍ଟିଂ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଟିକେ ଆଉ ଟିକେ
ସାର୍, ମୁଁ ଟ୍ରାଏ କରିବି, ଆପଣ ଯଦି ଟିକେ।
ସରି, କାହିଁକିନା ବହୁତ ପିଲା ଅଛନ୍ତି ତ ସମସ୍ତଙ୍କୁ ମାନେ ଏମିତି କଲେ ତ ଅନ୍ୟମାନଙ୍କ ପ୍ରତି କ'ଣ ହେବ, ସେଟା ଅନ୍ୟାୟ ହେବ।
ଅନ୍ୟାୟ ହେଇଯିବ। ଟ୍ରାଏ କରିବା ପାଇଁ ଆମର ଅଡ଼ିସନ୍ ଥିଲା, ପ୍ରି ଅଡ଼ିସନ୍ ଥିଲା।
ତ ମୋର ତମକୁ ସଜେସନ୍ସ ରହିବ, ଡାନ୍ସ ତମର ବହୁତ ବଢ଼ିଆ ଅଛି, ଟିକେ ଡାନ୍ସ ଟିକେ ଆକ୍ଟିଂର ଜର୍ଣ୍ଣିକୁ ତମେ ଆଉ ଯଦି ଆଗକୁ ଚାହୁଁଛ ଆହୁରି କେମିତି ବେଟର୍ ତମର ହେଇପାରିବ, ତ ଆକ୍ଟିଂ ଉପରେ ଟିକେ ୱାର୍କ କରିବ। Okay, thank you.
Thank you so much Deepak. Hari ଭାଇ, ଶେଷରେ ସାନ ରୀତିକାଙ୍କ ପାଖକୁ ଆସିବି।
ଯେ ମୋର ବହୁତ ଇଚ୍ଛା ହେଉଥିଲା ତମ ସାଙ୍ଗରେ ଟିକେ ଡ୍ୟାନ୍ସ କରିବାକୁ, ତମେ ଡାକିଲନି ଆଉ ସେଥିପାଇଁ ମୁଁ ଆସିପାରିଲିନି। କିନ୍ତୁ ଆହୁରି ଆକ୍ଟିଂ କରିବାକୁ ଇଚ୍ଛା ବି ହେଉଥିଲା, କିନ୍ତୁ ତମେ ଡାକିଲନି, ମୁଁ ଆସିପାରିଲିନି, ସେଥିପାଇଁ ମୁଁ ଜବରଦସ୍ତି ପଳେଇ ଆଇଲି। ଆଉ ତମର ସବୁ ବଢ଼ିଆ ହେଇଥିଲା, ସବୁ ବଢ଼ିଆ ହେଇଥିଲା, ଖାଲି ଟିକେ ଟିକେ ଡ୍ୟାନ୍ସ ଆଉ ଆକ୍ଟିଂରେ ଟିକେ ଟିକେ କମିଗଲ। ସେଇ ଯେଉଁ ଦିଦି ନେଇ, ସେ ଏଇ ଯେଉଁ ଗ୍ରୀନ୍ ପିନ୍ଧିଛନ୍ତି ଯେ ଅମୃତା, ତ ତାଙ୍କଠାରୁ ଟିକେ ତମେ ପଛରେ ପଡ଼ିଗଲ।
ଅମୃତା ଦିଦି, ଅମୃତା ଦିଦି,
ହଁ, ଚଳିବ, କାରଣ ତମେ ତାଙ୍କଠାରୁ କମ୍ ବୟସ ଅଛ, ନାଇଁ କି? ହେଁ, ଟିକେ ତାଙ୍କ ଭଳିଆ ହେଇଯାଅ, ପୁରା ଏଥିରେ ଝାଡ଼ିକି ପୁରା ଆକ୍ଟିଂ କରିବ, ଡ୍ୟାନ୍ସ କରିବ। ଓକେ, ତ ଏଇଥର ଟାଇମ୍ ପାଇଁ ଆମକୁ ଟିକେ
ରିତିକା ମାନେ ଆକ୍ଟିଂ ଡାନ୍ସରେ କ'ଣ କରିଛନ୍ତି ଜଣା ନାହିଁ, କିନ୍ତୁ ଆମକୁ ବହୁତ ହସେଇଛନ୍ତି, ପୁରା ଏଣ୍ଟରଟେନ୍ କରିଛେ।
ହଁ, ପୁରା ଆମର ଖାଲି ହସିଲୁ ସେଠି ବସିକିରି, ହେଲା।
ଆମେ ଖାଲି ହସୁଛୁ, ତାଙ୍କ କ୍ୟୁଟନେସ୍କୁ ଏନ୍ଜୟ କରୁଛୁ।
ତେଣୁ ଆଉ ଟିକେ ଖାଲି, ଆଉ ମୋତେ ଲାଗୁଛି ଆର ବର୍ଷକୁ ଆସିଲେ ସେ ପୁରା ସିଲେକ୍ଟ ହେଇଯିବ। ଏଇ ବର୍ଷ ଖାଲି ଟିକେ ଆମେ କରିପାରିଲୁନି, ଟିକେ ଆଉ ଟିକେ ଦରକାର ଅଛି, ପ୍ରାକ୍ଟିସଟା ଟିକେ କମ୍ କରିଥିଲ ବୋଧେ, ଚଳିବ। ଓକେ, କାନ୍ଦି ପକଉଛି କେଡ଼ି କୁନି ଛୁଆଟା, ତୁ କାନ୍ଦି ପକେଇଲେ ହବ ନା? ଏଁ, ତୁ ବା କୁନି ଛୁଆଟା, ଆହୁରି ଦେଖ, ଏଇ ଦେଖ, ସେ ଦିଦି ଦେଖ, ଏଇ ଦେଖି ବଡ଼ ଦିଦି କାନ୍ଦୁନାହାନ୍ତି, ସିଏ ବି ସିଲେକ୍ଟ ହେଲେନି। ହେଲା, ତମେ ଆମେ ମୁଁ କହିଲି 100% ତମେ ଆର ବର୍ଷକୁ ମୋତେ ଲାଗୁଛି ପୁରା ପକ୍କା ହେଇଯିବ, ହେଲା ସିଲେକ୍ଟ। ଏଇଥର ଖାଲି ଟିକେ ଆଉ ଟିକେ ଯାଇ ଘରେ ପ୍ରାକ୍ଟିସ୍ କରିଦେବ, ଗୋଟେ ବର୍ଷ ହେଇଯିବ। ଓକେ, thank you କହିଦିଅ।
Thank you.
ହଁ, good boy, good girl. ଚାଲ।
thank you so much Hari ଭାଇ। ଫାଇନାଲି ରେଜଲ୍ଟ କ'ଣ ଅଛି ଆମେ? ଆରେ ବାପରେ, ଏଇଟା କାହା ପାଇଁ? ମୋ ପାଇଁ ଦୀପକ?
ଆରେ ସେ ଦେଖୁଥିଲେ ଟିକେଟଟା,
ଓହୋ, ଟିକେଟ। ଆଉ ପରିଶ୍ରମ କଲେ ନେକ୍ସଟ ଇୟର ମିଳିବ।
ଓକେ, ପିଲାଙ୍କୁ ଆଉ ଦ୍ୱନ୍ଦ୍ୱରେ ଦୁବିଧାରେ ରଖିବା ନାହିଁ।
ନେକ୍ସଟ ଇୟର ମିଳିବ।
କୁନି ମାମା ସିଲେକ୍ଟ ହେଇପାରିନାହିଁ, ମ୍ୟାଡ଼ାମ୍ ସିଲେକ୍ଟ ହେଇପାରିଲେ ନାହିଁ, Amrita is selected.
ଆଉ Amrita, please come and take it.
Come.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
Amrita, congratulations.
Thank you.
And ଜମା ମନ ଦୁଃଖ କରିବାର ନାହିଁ, ମାମା ଜମା ମନ ଦୁଃଖ କରିବନି। ହରି ଭାଇ ଯେମିତି କହିଲେ ପ୍ରାକ୍ଟିସ୍ କରିବ, ଠିକ ଅଛି? ପୁଣି ଦେଖା ହବା। Thank you so much, please.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।